ଉତ୍ତରାଖଣ୍ଡ ପରେ ଏବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀ ଗସ୍ତରେ ଥିବା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏହା ପୂର୍ବରୁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଥିଲେ। ତେବେ ଆଲୋଚନାରେ ୟେଦୁରପ୍ପା ଇସ୍ତଫା ଦେବାକୁ ରାଜି ଥିବା ଚର୍ଚ୍ଚା ହେଉଛି। ହେଲେ ଇସ୍ତଫା ଚର୍ଚ୍ଚାକୁ ୟେଦୁରପ୍ପା ଖଣ୍ଡନ କରିଥିବା ବେଳେ କର୍ଣ୍ଣାଟକ ବିକାଶ ପ୍ରସଙ୍ଗରେ ଆଲୋଚନା ହୋଇଥିବା କହିଛନ୍ତି ସେ। ଗତକାଲି ପିଏମ୍ ସିଏମ୍ ଭିସି ବୈଠକରେ ଅଂଶଗ୍ରହଣ କରିବା ପରେ ଅପରାହ୍ନରେ ୟେଦୁରପ୍ପା ଦିଲ୍ଲୀରେ ମୋଦିଙ୍କୁ ଭେଟିଥିଲେ। ଏହାପରେ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଥିବା ବେଳେ ରାଜନାଥ ସିଂଙ୍କୁ ମଧ୍ୟ ଭେଟିଛନ୍ତି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ବିରୋଧରେ ଦଳୀୟ ଅସନ୍ତୋଷ ଉଗ୍ର ହେବାରେ ଲାଗିଛି। ୟେଦୁରପ୍ପାଙ୍କୁ ପଦରୁ ହଟାଇବାକୁ ଦଳର ବିଧାୟକ ଓ ବରିଷ୍ଠ ନେତାମାନେ ହାଇକମାଣ୍ଡଙ୍କ ନିକଟରେ ଦାବି କରିଆସୁଛନ୍ତି। ତେବେ ୟେଦୁରପ୍ପା ଏବଂ ମୋଦିଙ୍କ ବୈଠକରେ ସାରାଂଶ କ'ଣ ରହିଛି, ତା ଉପରେ ରହୁଛି ସମସ୍ତଙ୍କ ନଜର।
We have discussed in detail about the development of the party in the state and also in the country, and given so many instructions to build up the party in Karnataka, and is having very good opinion about me, and you are the only man to work day and night and come back to the power in Karnataka. For that I agreed, and I will give full time and I will work for the party to come back to power again in the Karnataka.